ଶେଷ ହୋଇଛି ବାସନ୍ତୀ ଦୁର୍ଗାପୂଜା। ଚୈତ୍ର ଶୁକ୍ଳ ଅଶୋକାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ପୂଜାର ଭସାଣୀ ଉତ୍ସବ ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ଅଞ୍ଚଳରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ପାହାଡ଼ା ଯାତ୍ରାରେ ମା ବାସନ୍ତୀ ଦୁର୍ଗା ଭକ୍ତମାନଙ୍କ କାନ୍ଧରେ ଯାଇ ବିସର୍ଜନ ହୋଇଥାନ୍ତି। ପ୍ରାୟ 2 କିଲୋମିଟର ଯାଏ ରାସ୍ତାରେ ଲମ୍ବିଛି ପଡ଼ିଛି ନୂଆ ଶାଢ଼ୀ ପାହାଡ଼ା। ଏହାରି ଉପରେ ଭକ୍ତମାନଙ୍କ କାନ୍ଧରେ ବିସର୍ଜନ ହେବାକୁ ଯିବେ ମା ବାସନ୍ତୀ ଦୁର୍ଗା। ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆରେ ଗତ 78 ବର୍ଷ ଧରି ଚାଲିଆସୁଛି ଏହି ପର୍ବ। ମାନସିକ ପୂରଣ ହେଲେ ପାହାଡ଼ା ପରିବାର ପରମ୍ପରା ଏଠି ନିଆରା ଢଙ୍ଗରେ ପାଳିତ ହୋଇଆସୁଅଛି। ଏଥିପାଇଁ ଏହି ଅଞ୍ଚଳର ସବୁ ଘରକୁ ବନ୍ଧୁବାନ୍ଧବଙ୍କ ସୁଅ ଛୁଟିଛି। ମାନସିକ କଲେ ନିସନ୍ତାନ ମା ସନ୍ତାନଟିଏ ପାଇଥାଏ, ରୋଗରେ ପୀଡ଼ିତ ରୋଗୀ ଭଲ ହୋଇଥାଏ। ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ ବୋଲି ରହିଛି ବିଶ୍ୱାସ। ସେଥିପାଇଁ ଆଜି ମାଙ୍କୁ ମେଲାଣି ଦେବା ସମୟରେ ହଜାର ହଜାର ନୂଆ ଶାଢ଼ୀର ପାହାଡ଼ା ପଡ଼ିଥିଲା ଗୁରୁଡ଼ିଝାଟିଆର 2 କିଲୋମିଟର ରାସ୍ତାରେ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ ମାଙ୍କର ଏହି ମେଲାଣି ଉତ୍ସବ ଦେଖିବା ପାଇଁ। ରାବଣକୁ ମାରିବା ପାଇଁ ପ୍ରଭୁ ଶ୍ରୀରାମ କରିଥିବା ଦୁର୍ଗାପୂଜା ହେଉଛି ବାସନ୍ତୀ ଦୁର୍ଗାପୂଜା। ଏହାକୁ ମାଙ୍କର ଜନ୍ମଦିନ ବୋଲି ମଧ୍ୟ କୁହାଯାଇଥାଏ। ଗୁରୁଡ଼ିଝାଟିଆ ଓ କୋତୋର ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଦୀର୍ଘ 78 ବର୍ଷ ଧରି ଚାଲିଆସୁଛି ଏହି ଯାତ୍ରା। ଏଥିପାଇଁ ଗ୍ରାମବାସୀମାନଙ୍କ ପକ୍ଷରୁ ମାସକ ପୂର୍ବରୁ ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକରେ ସମସ୍ତ ନିଷ୍ପତ୍ତି ନିଆଯାଇଥାଏ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ପାହାଡ଼ା ଯାତ୍ରାକୁ ସମାପନ କରାଯାଇଥାଏ। ସାର୍ବଜନୀନ ଦୁର୍ଗାପୂଜା ପରେ ବାସନ୍ତୀ ଦୁର୍ଗାପୂଜା ଆଠଗଡ଼ ନଅବେଢ଼ା ଅଞ୍ଚଳର ଏକ ନିଆରା ପରମ୍ପରା। ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ ଭାବରେ ଅଧିକାଂଶ ଲୋକଙ୍କ ମାନସିକ ପୂରଣ ହେଉଥିବାରୁ ଏହାର କଳେବର ବୃଦ୍ଧି ପାଇବାରେ ଲାଗିଛି।
ମୋ ନାଁ ଫୁଲ ରାଉତ, ଘର କାଦିଆ ନୂଆଗାଁ। ପାହାଡ଼ ପକାଉଛନ୍ତି ଯେଉଁ ପିଲାପିଲି ଦେହ ପା ଖରାପ, ସ୍ୱାମୀଙ୍କ ଦେହ ଖରାପ, ଆଉ ଆଜି କାହାର ପିଲାପିଲି ହେଇପାରିଲାନି। ଦେହ ପା ଭଲ, ଆରୋଗ୍ୟ ଠାକୁର ରଖୁଛନ୍ତି। ତେଣୁକରି କେଉଁ ପୂର୍ବପୁରୁଷରୁ ଆମେ ବି ଜନ୍ମ ହେଇନଥିଲୁ, କେଉଁ ପୂର୍ବପୁରୁଷରୁ ସେ ମାନେ ଠାକୁର ଏଠି ଇଏ କରୁଛନ୍ତି। ଆଉ ତେଣୁ ଲକ୍ଷ ଲକ୍ଷ ଲୋକ ପାହାଡ଼ ପକାଉଛନ୍ତି ଆସିକିରି, କେଉଁ କେଉଁ ଆଡ଼ୁ ଆସୁଛନ୍ତି, ସେଠୁ କଟକ, ଭୁବନେଶ୍ୱର, ଯାଜପୁର ସବୁଆଡ଼ୁ ଲୋକ ଆସିକିରି ଏଠି ଠାକୁରଙ୍କ ଇଏରେ ଇଏ କରୁଛନ୍ତି। ଆଉ
କଣ ମାନସିକ କଲେ କଣ ପୂରଣ ହଉଛି?
ମାନସିକ କଲେ ପୂରଣ ହେଉନି, ଆଉ କାହିଁ କରୁଛନ୍ତି? ମାନସିକ କରୁଛନ୍ତି ନା। ଆଉ
ଆପଣଙ୍କର କଣ ମାନସିକ ଥିଲା?
ମୋର ମୋ ନାତିର ମାନସିକ ଥିଲା, ମୋ ପୁଅର ମାନସିକ ଥିଲା, ଆଉ ଚାଲିଛି ଏମିତି। ଆଉ ହଁ, ହେଇନି ଆଉ କ'ଣ।
ସବୁ ମାନସିକ ପୂରଣ ହେଇଛି? ପାହାଡ଼ା ପକେଇଛନ୍ତି?
ହଁ, ପକଉଛି ତ, ଆଉ ମୁଁ ମରିବା ଯାକେ ବି ପକେଇବି।
ମୋ ନାଁ ଶିଶିର କୁମାର ଦଳେଇ, ଗୁରୁଡ଼ି ଜାଟିଆ।
କଣ କହିବେ ଯାତ୍ରା ବିଷୟରେ?
ଯାତ୍ରା ବିଷୟରେ ମାଆଙ୍କ ମହିମା ଚାରିଆଡ଼େ ପୁରା ବ୍ୟାପ୍ତ ଅଛି। ବହୁତ ଶ୍ରଦ୍ଧାଳୁ ଆସନ୍ତି ନିଜର ମାନସିକ ପୂରଣ ପାଇଁ, ଶାଢ଼ୀ ପକାନ୍ତି, ବଳି ଦିଅନ୍ତି, ବିଭିନ୍ନ ସୁନା ରୂପା ଅଳଙ୍କାର ବି ପ୍ରଦାନ କରନ୍ତି ମାଆଙ୍କ ପାଖରେ। ମାଆଙ୍କ ପାଖରେ ସେତିକି ଭରସା ଅଛି ବୋଲି ଦୀର୍ଘ 80 79 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲିଛି, ସୁରୁଖୁରୁରେ ଚାଲିଛି।
କେତେ ଦିନ ଧରି ଯାତ୍ରା ହୁଏ ଆଉ ମାଆଙ୍କର କଣ କିମ୍ବଦନ୍ତୀ ରହିଛି?
ଯାତ୍ରା 3 ଦିନରୁ 4 ଦିନ ଧରି ଯାତ୍ରା ହୁଏ, କିନ୍ତୁ ଏହାକୁ ଆୟୋଜନ କରିବାକୁ ଦୀର୍ଘ ଆମକୁ 15 ଦିନ ପୂର୍ବରୁ ଆଉ 10 ଦିନ ପରେ ବି ଆମକୁ ପରିଶ୍ରମ କରିବାକୁ ପଡ଼େ। ଆଉ ମାଆଙ୍କ ମହିମା ହେଲା, ମାଆଙ୍କ ବହୁତ ଲୋକ ଯେଉଁ ମାନସିକ କରନ୍ତି, ସେମାନଙ୍କର ମାନସିକ ପୂରଣ ହୁଏ ବୋଲିକା ସେମାନେ ଆସିକି ମାଆଙ୍କ ପାଖରେ ବିଭିନ୍ନ ପ୍ରକାର ମାନସିକ ପୂରଣ ପାଇଁ ପାହାଡ଼ ପକାନ୍ତି, କିଏ ସ୍ୱର୍ଣ୍ଣ ରୂପା ଅଳଙ୍କାର ପ୍ରଦାନ କରନ୍ତି, କିଏ ଘଣ୍ଟ ଘଣ୍ଟା ଏଇସବୁ ପ୍ରଦାନ କରନ୍ତି।
ଆଜିର ଯୋଉ ଉତ୍ସବ କଣ ରହିଛି ଆଜିର ଉତ୍ସବ?
ଆଜି ହେଉଛି ପାହାଡ଼ି ଯାତ୍ରା, ମାଆଙ୍କର ପାହାଡ଼ି ଯାତ୍ରା। ଏହା କୋତର ଓ ଗୁରୁଡ଼ିଝାଟିଆ ଗ୍ରାମରୁ ଆରମ୍ଭ ହୋଇ ସ୍ଥାନୀୟ ଆମର ଛୋଟିଆମ୍ବ ଗ୍ରାମରେ ମାଆଙ୍କୁ ବିସର୍ଜନ କରାଯାଏ।
ତ କଣ ଆଜିର ମହତ୍ଵ କଣ ରହିଛି? ଦୀର୍ଘ 4 ଦିନ ପୂଜା ପରେ ଆଜି ମାଆଙ୍କୁ ବିଦାୟ ଦିଆଯାଉଛି।
ଆଜି ମାଆଙ୍କୁ ବିଦାୟ ଦିଆହେଉଛି ଆଉ ମାନସିକ ଧରି ପାହାଡ଼ ପକାଇ ମାଆଙ୍କୁ ବିଦାୟ ଦିଅନ୍ତି।
କେତେ ଲକ୍ଷ ଲୋକଙ୍କ ସମାଗମ ଏଠି ହୁଏ?
ପାଖାପାଖି ଲକ୍ଷେ ପାଖାପାଖି ଲୋକ ସମାଗମ ହୁଅନ୍ତି ଏଠାରେ।
ତ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ କିଭଳି ବ୍ୟବସ୍ଥା?
ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଦୁଇ ଗାଁ ତରଫରୁ କମିଟି ନିର୍ଦ୍ଧାରିତ କରାଯାଇଛି। ସେଇ କମିଟି ମାଧ୍ୟମରେ ଶାନ୍ତି ଶୃଙ୍ଖଳା ରକ୍ଷା କରାହେଉଛି।
ପୋଲିସ ପ୍ରଶାସନ
ପୋଲିସ ପ୍ରଶାସନର ମଧ୍ୟ ସହାୟତା ନିଆଯାଉଛି।
ଆପଣଙ୍କ ପରିଚୟଟା ଦେବେ।
ରଶ୍ମି ରଞ୍ଜନ ସାହାଣୀ, ପୂଜା କମିଟି ସଦସ୍ୟ, ଗୁରୁଡ଼ି ଜାଟିଆ କୋତର।
କଣ କହିବେ ଆଜିର ଏ ବାସନ୍ତିକ ଦୁର୍ଗା ପୂଜା?
ମା ବାସନ୍ତୀ ଦୁର୍ଗାଙ୍କର ଏଇଟା ହେଉଛି 79ତମ ପୂର୍ତ୍ତି। ଆମେ 1945 ମସିହାରେ ଏଠି ବଙ୍ଗୀୟ ରୀତିନୀତିରେ ପୂଜା ଆରମ୍ଭ ହୋଇଥିଲା। କୋତର ଗୁରୁଡ଼ି ଜାଟିଆ ଦୁଇଟା ଗାଁ ଏଇଟାକୁ ମିଶିକିରି ଏ ଯାତ୍ରାଟାକୁ ପାଳନ କରି ଆସୁଛନ୍ତି ଏବଂ ଏଇଟା ଗୋଟେ ଭାଇଚାରାର ଯାତ୍ରା। ଆମେ ଦୁଇଟା ଗାଁ ମିଶିକିରି ଏ କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଏଇଟା ହେଉଛି ଗୋଟେ ମାନସିକ ଯାତ୍ରା। ଏଥିରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଓଡ଼ିଶାରୁ ଆସି ଏଠି ପାହାଡ଼ା ପାରିଛନ୍ତି। ଯେଉଁମାନଙ୍କର ମାନସିକ ପୂରଣ ହେଇଛି ସେମାନେ ପାହାଡ଼ା ପାରିଛନ୍ତି, ଯେଉଁମାନଙ୍କର ମାନସିକ କରୁଛନ୍ତି ନୂଆ ଭାବରେ ସେମାନେ ମଧ୍ୟ ପାହାଡ଼ା ପାରୁଛନ୍ତି। ଏବଂ ଏଇ ପାହାଡ଼ା ପରା କାର୍ଯ୍ୟକ୍ରମଟା ଓଡ଼ିଶାରେ ଗୋଟେ ନିଆରା ପରମ୍ପରା। ଏଠି ମନ୍ଦିର ଠାରୁ ପୁଷ୍କରିଣୀ ପର୍ଯ୍ୟନ୍ତ 2 କିଲୋମିଟର ବର୍ତ୍ତମାନ ଆପଣ ଦେଖିବେ ପିଚୁ ରାସ୍ତା ଉପରେ ନୂଆ ଲୁଗା ପକା ହେଇଥିବ, ତାରି ଉପରେ ମାଆଙ୍କ ମୂର୍ତ୍ତିକୁ କାନ୍ଧେଇ କାନ୍ଧେଇକରି ଭକ୍ତମାନେ ନେଇକରି ଯିବେ। ଏବଂ ଯୁଗ ବହୁତ ପରିବର୍ତ୍ତନ ହେଲେ ବି ମଧ୍ୟ ସେଇ ପାରମ୍ପରିକ ବାଦ୍ୟଯନ୍ତ୍ର ଆମର ଘଣ୍ଟ, ଘଣ୍ଟା, କାହାଳି ଏଇ ସବୁ ବ୍ୟବହାର ହେଇକରି ଆମର ଭସାଣି ହୁଏ। ଡିଜେ ହୁଏ ନାହିଁ କିମ୍ବା କୌଣସି ଆଧୁନିକ ଇଏ ବ୍ୟବହାର କରାଯାଏ ନାହିଁ। ଏ କାର୍ଯ୍ୟକ୍ରମ ଏଇ ପ୍ରକାର ଚାଲେ।
ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଦ୍ୟୁତିଚାନ୍ଦ ଟିଭି।